ଥିଲା ଜୋରଦାର ଚର୍ଚ୍ଚା। ଲାଗି ଲାଗି ବିବାଦକୁ ଡାକି ଆଣୁଛନ୍ତି ମନୋଜ। ଫିଲ୍ମର କଣ୍ଟେଣ୍ଟକୁ ନେଇ ସବୁବେଳେ ତେଜୁଛି ବିବାଦ। ଏବେ ପୁଣି ଦୁଇଟି ଓଡ଼ିଆ ଫିଲ୍ମକୁ ନେଇ ଦେଇଛନ୍ତି ବିବାଦୀୟ ମନ୍ତବ୍ୟ। ମନୋଜ ମିଶ୍ର ଜଣେ ଭଲ ଅଭିନେତା ଭାବେ ବେଶ ଜଣାଶୁଣା। ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ସେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। କିନ୍ତୁ ତାଙ୍କ ରୋକଠୋକ ପ୍ରକୃତି ପାଇଁ ସେ ଏବେ ଖୁବ୍ ହାଇଲାଇଟରେ ଅଛନ୍ତି। ଆଉ ଏବେ ତାଙ୍କ ଏହି ଗୁଣ ପାଇଁ ସେ ପୁଣି ଥରେ ଆଉ ଏକ ବିବାଦକୁ ଆମନ୍ତ୍ରିତ କରିଛନ୍ତି। କହିବାକୁ ଗଲେ ଜଣେ ଭଲ ଅଭିନେତା ଆଉ ଦକ୍ଷ ଅଭିନେତା ଭିତରେ ଅନେକ ଫରକ ରହିଛି। ଯିଏ ପ୍ରକୃତରେ ଦକ୍ଷ, ସେ କୌଣସି ସିନେମାକୁ ବାହାରେ କେବେ ବି ନିନ୍ଦା କରିବ ନାହିଁ। ସିନେମା କିପରି ହୋଇଛି, ପ୍ରସ୍ତୁତି ଆଉ କିପରି ଭଲ ହୋଇପାରିଥାନ୍ତା ବା ଭୁଲ କେଉଁଠାରେ ରହିଛି, ଏସବୁ ଫିଲ୍ମର ମେକର୍ସ ମାନଙ୍କ ସହ ଆଲୋଚନା କଲେ ଅଧିକ ଲାଭପ୍ରଦ ହୋଇଥାନ୍ତା, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସିନେମା ପ୍ରସ୍ତୁତକାରୀ ଉକ୍ତ ଭୁଲକୁ ଦୋହରାଇବେ ନାହିଁ। ହଲରେ ସିନେମାଟି ଚାଲୁଥିବା ସମୟରେ ଏଭଳି ପ୍ରଥମେ ବଦନାମ କରିବା ଆଉ ତାପରେ ପ୍ରବଳ ମାତ୍ରାରେ ପ୍ରଶଂସା କରିବା କେଉଁଭଳି ମଣିଷତ୍ୱକୁ ଦର୍ଶାଉଛି, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଗୋଟେ ଦିନ ଏମିତି ଥିଲା ଯେବେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ପ୍ରତି ମୁହଁ ଫେରାଇ ନେଉଥିଲେ। ଏବେ କିନ୍ତୁ ସେଭଳି ସ୍ଥିତିରେ ସୁଧାର ଆସିଛି। ଫିଲ୍ମ ମେକର୍ସ ମାନେ କପି କଣ୍ଟେଣ୍ଟ ସିନେମା ଛାଡ଼ି ଏବେ ଭଲ ଭଲ ନିଜସ୍ୱ କଣ୍ଟେଣ୍ଟରେ ସିନେମା ତିଆରି କରୁଛନ୍ତି, ଯାହା ଦର୍ଶକଙ୍କୁ ଖୁବ୍ ପସନ୍ଦ ବି ଆସୁଛି। ସେଥିପାଇଁ ତ ଏବେ ହଲରେ ବି ଦର୍ଶକଙ୍କର ଖଚାଖଚ ଭିଡ଼ ରହୁଛି। ଦମନ, ପ୍ରତୀକ୍ଷା ଆଉ ଡେଲିଭରି ବୟ ପରି ଏବେ ନିକଟରେ ଅନେକ ଓଡ଼ିଆ ସିନେମା ରିଲିଜ ହୋଇଛି, ଯାହା ଭଲ ବ୍ୟବସାୟ ମଧ୍ୟ କରିଛି। ଆମେ ଓଡ଼ିଆ ଭାବରେ ଆମ କଳାକାରଙ୍କୁ ଓ କଳାକୁ ସମ୍ମାନ ଦେବା ଉଚିତ। କିନ୍ତୁ ଅଭିନେତା ମନୋଜ ମିଶ୍ର ପୂର୍ବରୁ ମଧ୍ୟ ଅନେକ ଓଡ଼ିଆ ସିନେମା ନାମରେ ଅପପ୍ରଚାର କରି ଚର୍ଚ୍ଚାରେ ରହିଆସିଥିବା ବେଳେ ଏବେ ସେ ପରଦାରେ ରିଲିଜ ହୋଇଥିବା ନୂଆ ଓଡ଼ିଆ ସିନେମା ବଇଦ ଓ ରଙ୍ଗସୁରକୁ ନେଇ ଏଭଳି କିଛି ମନ୍ତବ୍ୟ ରଖିଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦର୍ଶକ। ସୋସିଆଲ ମିଡିଆରେ ଛାଡ଼ିଥିବା ନିଜର ଏକ ଭିଡିଓରେ ମନୋଜ କହିଛନ୍ତି, ରଙ୍ଗସୁର ଠାରୁ ଯେତିକି ଆଶା ଥିଲା ସେତିକି ପୂରଣ ହୋଇନାହିଁ, କିନ୍ତୁ କମ୍ ବଜେଟରେ ତିଆରି ସିନେମା ବଇଦ ଆଶାଠାରୁ ଅଧିକ ଭଲ ହୋଇଛି। ଆଉ ତାପରେ ପୁଣି କହିଛନ୍ତି, ରଙ୍ଗସୁର ପୂର୍ବ ବର୍ଷର ସବୁ ସିନେମା ଠାରୁ ଭଲ ହୋଇଛି। ପ୍ରଥମେ ଖରାପ କହି ତାପରେ ପ୍ରଶଂସା କରିବାକୁ ଲୋକେ ଦୋମୁହାଁ ନୀତି ବୋଲି କହିଛନ୍ତି। ପ୍ରତି ନୂଆ ସିନେମା ଉପରେ ଅଭିନେତାଙ୍କ ଏପରି ବିବାଦୀୟ ମତ ଦେଇ ବୋଧେ ନିଜେ ହାଇଲାଇଟରେ ରହିବାକୁ ଚାହୁଁଛନ୍ତି ମନୋଜ ମିଶ୍ର। କିନ୍ତୁ ଏଭଳି ଏକ ସୁନ୍ଦର ପ୍ରୟାସକୁ ଭଲ ହୋଇନି ବୋଲି କହିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଓଡ଼ିଆ ଦର୍ଶକ ପ୍ରଶ୍ନ କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।